ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ସବୁଦିନ ଭଳି ଆପଣମାନଙ୍କ ପାଇଁ ଆଜି କିଛି ହଟକେ ନ୍ୟୁଜ୍ ଆଣିଛି, ହଟକେ ଇନଫର୍ମେସନ୍ ଆଣିଛି। ଆପଣମାନେ ହୁଏତ ଜାଣିଥିବେ କି ନାହିଁ ମୁଁ ଜାଣିନି, ଫିର୍ ବି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଆପଣମାନେ ଟେଲିକମ୍ୟୁନିକେସନ୍ ବା ଟେଲିକମ୍ ଯେତେ ବି ନେଟୱାର୍କ କମ୍ପାନୀ ଅଛନ୍ତି, ଯେଉଁମାନେ କି ଆପଣମାନଙ୍କୁ ଡାଟା ପ୍ରୋଭାଇଡ଼ କରୁଛନ୍ତି, ଭଏସ୍ କଲିଂର ଫାସିଲିଟି ଦେଉଛନ୍ତି, ସେ ବିଷୟରେ ଆପଣମାନେ ତ ଭଲ ଭାବରେ ଜାଣିଥିବେ, ସେମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବେ। ଯେମିତି ଆପଣମାନଙ୍କର ଏୟାରଟେଲ୍ ହଉ, ଆଇଡ଼ିଆ ହଉ, ଜିଓ ହଉ, ଭୋଡ଼ାଫୋନ୍ ହଉ ବା ଯାହା ବିଏସ୍ଏନ୍ଏଲ୍ ହଉ, ଯେତେ ବି ଟେଲିକମ୍ୟୁନିକେସନ୍ କମ୍ପାନୀ, ଏ ବିଷୟରେ ତ ଆପଣମାନେ ଜାଣିଥିବେ ସେମାନଙ୍କୁ। ଫିର୍ ବି ଆପଣମାନେ ଯଦି ଟେଲିକମ୍ୟୁନିକେସନ୍ ବିଷୟରେ ଜାଣିଛନ୍ତି, ତେବେ ଆପଣ ଓପନ୍ ସିଗ୍ନାଲ ବିଷୟରେ ମଧ୍ୟ ଜାଣିଥିବେ, ଯେଉଁଟାକି ମୁଁ ଆଶା କରୁଛି। ଫିର୍ ବି ଆପଣମାନେ ଯଦି ଜାଣିନାହାନ୍ତି କି ଓପନ୍ ସିଗ୍ନାଲ କ'ଣ, ତେବେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ଓପନ୍ ସିଗ୍ନାଲ ହେଉଛି ଜଣେ ଗୋଟେ ସଂସ୍ଥା ଯେଉଁଟାକି ଆନାଲିସିସ୍ କରେ। କ'ଣ ଆନାଲିସିସ୍ କରେ? Downloading experience, uploading experience, 4G connectivity, gaming experience, 100,000 million ପିପୁଲଙ୍କର single ଡେରେ ସେ ଆନାଲିସିସ୍ କରେ ମୋବାଇଲରେ ସେମାନଙ୍କର ଏକ୍ସପିରିଏନ୍ସକୁ। ଯେଉଁମାନେ ବି ସବୁ ନେଟୱାର୍କ ୟୁଜ୍ କରୁଛନ୍ତି ବା ଯେକୌଣସି ନେଟୱାର୍କ ଉପଭୋକ୍ତା ହୁଅନ୍ତୁ, ଯେକୌଣସି ଟେଲିକମ୍ ଉପଭୋକ୍ତା ହୁଅନ୍ତୁ, ସେମାନଙ୍କର ଦୈନନ୍ଦିନ ଯାହା ଅପରେଟିଂ ଏକ୍ସପିରିଏନ୍ସକୁ ସେ ସେଇଟାକି ଆନାଲିସିସ୍ କରେ ଏବଂ ଆନାଲିସିସ୍ କଲା ପରେ ଗୋଟେ ରିପୋର୍ଟ ଦିଏ। ଯେଉଁ ରିପୋର୍ଟ ଦିଏ, ସେଇ ରିପୋର୍ଟକୁ ମୁଁ ତର୍ଜମା କଲି ଆଜି। ପୁରା 100 ଟୁ 100% ତର୍ଜମା କଲା ପରେ ଆପଣମାନଙ୍କୁ ଏ ଭିଡ଼ିଓ ବନାଉଛି। ତ ସେ ଯେଉଁ ଓପନ୍ ସିଗ୍ନାଲ ରହିଛି, ଯେ କି ଏଇସବୁ ଜିନିଷ ସର୍ଭେ କରେ ଏବଂ ଆନାଲିସିସ୍ କଲା ପରେ ଗୋଟେ ରିପୋର୍ଟ ଦିଏ, ସେଇ ରିପୋର୍ଟରେ ଯାହା ଯାହା ମେନସନ୍ ଅଛି ଆପଣମାନଙ୍କୁ ମୁଁ ବର୍ତ୍ତମାନ ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏୟାରଟେଲ୍ ୟୁଜର୍ ହେଇଥାଇ ପାରନ୍ତି, ଯେମିତି ମୋ ଭଳି ଯଦି ଏୟାରଟେଲ୍ ୟୁଜର୍ ହେଇଥାନ୍ତି, ତେବେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ତେବେ କ'ଣ କ'ଣ ସବୁ ଖୁସି ଖବର ରହିଛି ଆପଣମାନଙ୍କୁ ମୁଁ ଜଣାଇବି। ଏଇ ରିପୋର୍ଟ ଯେଉଁଟାକି ଓପନ୍ ସିଗ୍ନାଲର ଯେଉଁ ରିପୋର୍ଟ ଆସିଛି, ସେଇ ରିପୋର୍ଟରେ ଆପଣଙ୍କର ଭିଡ଼ିଓ ଷ୍ଟ୍ରିମିଂ ଏକ୍ସପିରିଏନ୍ସ ଫାଷ୍ଟ ସେମାନେ ପରଖିଥିଲେ, ଯେଉଁଥିରେ କି ସେମାନେ 100ରୁ କିଛି ପଏଣ୍ଟ ଦିଅନ୍ତି, ଯେଉଁଥିରେ କି ଆମର ଏୟାରଟେଲ୍କୁ 57.6 ଆଉ ବେଷ୍ଟ ଭିଡ଼ିଓ ଏକ୍ସପିରିଏନ୍ସର ଆୱାର୍ଡ଼ ମିଳିଛି ଓପନ୍ ସିଗ୍ନାଲ ତରଫରୁ, ଯେଉଁଥିରେ କି ତାକୁ ଆଉଟ୍ ଅଫ୍ 100 57.6 ପରସେଣ୍ଟେଜ ଯେଉଁଟାକି ପଏଣ୍ଟ ତାକୁ ମିଳିଛି, ଆୱାର୍ଡ଼ କରାଯାଇଛି ବେଷ୍ଟ ଭିଡ଼ିଓ ଷ୍ଟ୍ରିମିଂ ନେଟୱାର୍କ ହିସାବରେ। ତାକୁ ବେଷ୍ଟ ଭିଡ଼ିଓ ଷ୍ଟ୍ରିମିଂ ଏକ୍ସପିରିଏନ୍ସର ଆୱାର୍ଡ଼ ମିଳିଛି। ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖିବି କି ଗେମିଂ ଏକ୍ସପିରିଏନ୍ସ, ଆମ ଭଳିଆ ଟିନ୍ ଏଜର ବା ଆପଣମାନଙ୍କ ଭଳିଆ 21, 22 ବର୍ଷ, 25 ବର୍ଷ ଆବାଳ ବୃଦ୍ଧ ବନିତା, ଯେଉଁମାନେ କି ବର୍ତ୍ତମାନ ଗେମିଂ ଖେଳିବାରେ ସେମାନଙ୍କର ଆଗ୍ରହ ପ୍ରକାଶ କରୁଛନ୍ତି, ଯେମିତିକି ଫ୍ରି ଫାୟାର ହଉ, ପବଜି ହଉ, କ୍ଲାସ୍ ଅଫ୍ କ୍ଲାନ୍ ହଉ ବା ଯେକୌଣସି ଗେମ୍ ଖେଳିବାରେ ଯଦି ସେମାନଙ୍କର ଆଗ୍ରହ ଅଛି, ତେବେ ଗେମିଂ ଏକ୍ସପିରିଏନ୍ସ ମଧ୍ୟ ଗୋଟେ ଭାଇଟାଲ ରୋଲ୍, ଯେଉଁଥିରେ କି ଓପନ୍ ସିଗ୍ନାଲ ବି ମଧ୍ୟ ତା ଉପରେ ମଧ୍ୟ କିଛି ତାର ଏକ୍ସପିରିଏନ୍ସ ଦେଇଛି, ଯେଉଁଟାକି କିଛି ପଏଣ୍ଟ ଦେଇଛି, ଯେଉଁଟାକି ଏୟାରଟେଲ୍କୁ ମିଳିଛି 55.6 ପଏଣ୍ଟ, ଯେଉଁଟାକି ଆଉଟ୍ ଅଫ୍ 100, ଯେଉଁଟାକି ଗୋଟେ ବହୁତ ବଢ଼ିଆ ପଏଣ୍ଟ ମିଳିଛି ଯେଉଁଟାକି ଏୟାରଟେଲ୍କୁ। ତ ଆପଣମାନେ ବି ଦେଖିଥିବେ, ଯେତେବେଳେ ଏୟାରଟେଲ୍ ନେଟୱାର୍କ ୟୁଜ୍ କରିକି ଆପଣ କେବେ ଗେମ୍ ଖେଳୁଛନ୍ତି, ତେବେ କେବେ ବି ଲ୍ୟାଗ୍ ହୁଏନି। କାରଣ ବେଳେବେଳେ ଯଦି ଆପଣମାନେ ଗେମ୍ ବି ଖେଳୁଥିବେ, ଆପଣମାନେ ଜାଣିଛନ୍ତି, ଫ୍ରି ଫାୟାର ହଉ ବା ପବଜି ହଉ, ଯଦି ଆପଣଙ୍କର ଗେମ୍ ଲ୍ୟାଗ୍ ହେଲା, ତାହେଲେ ଆପଣ ସିଓର ହାରିବାଟା ସୁନିଶ୍ଚିତ। ତ ସେଥିପାଇଁ ଗେମ୍ ଲ୍ୟାଗ୍ର ବିଲକୁଲ ବି ଏକ୍ସପିରିଏନ୍ସ ନାହିଁ ଏୟାରଟେଲ୍, ମୁଁ ଆଜି ପର୍ଯ୍ୟନ୍ତ ୟୁଜ୍ କଲିଣି। ଏବଂ ଓପନ୍ ସିଗ୍ନାଲ ମଧ୍ୟ ତା ରିପୋର୍ଟରେ ବି ଦେଇଛି କି ଗେମିଂ ଏକ୍ସପିରିଏନ୍ସରେ ଏୟାରଟେଲ୍ ୟୁଜରମାନଙ୍କର 55.6 ପଏଣ୍ଟ ତାକୁ ମିଳିଛି। ତାପରେ ଆମେ ଆସିବା କି ଭଏସ୍ ଆପ୍ ଏକ୍ସପିରିଏନ୍ସ, ଯେଉଁଟାକି ରିପୋର୍ଟ ଦେଇଛି ଓପନ୍ ସିଗ୍ନାଲ ଦ୍ୱାରା କି ଭଏସ୍ ଆପ୍ ଏକ୍ସପିରିଏନ୍ସ, ଯେଉଁଥିରେ କି ସେ ଦୁଇଥର top second in a row, ମାନେ ସେ ଦୁଇଥର ଫାଷ୍ଟ ହେଇଛି, ଯେଉଁଟାକି ଓପନ୍ ସିଗ୍ନାଲ ତରଫରୁ ଆୱାର୍ଡ଼ କରାଯାଇଛି କି ସେ ଟପ୍ ୱାନ୍, ଯେଉଁଥିରେ କି ଭଏସ୍ ଆପ୍ ଏକ୍ସପିରିଏନ୍ସରେ ସେ ଟପ୍ ୱାନ୍ ହେଇଛି। ଯେମିତି ଆପଣ ଜାଣିଥିବେ, ଭଏସ୍ ଆପ୍ ଏକ୍ସପିରିଏନ୍ସ ମାନେ ଆପଣଙ୍କର ଗୁଗୁଲ ଆସିଷ୍ଟାଣ୍ଟ ହଉ, ଯାହାକୁ ଆପଣମାନେ ୟୁଜ୍ କରିକି ଆପଣମାନେ ଅଟୋମେଟିକାଲି ସେଟ୍ କରୁଛନ୍ତି ଆପଣଙ୍କର ଆଲାରାମ, ଯେଉଁଥିରେ କି ଆପଣମାନେ ଯଦି ଏୟାରଟେଲ୍ ୟୁଜର ହେଇଥିବେ, ତେବେ ଆପଣ ଏଇ ଜିନିଷଟିକୁ ମାର୍କ କରିଥିବେ, କେବେ ବି ଆପଣଙ୍କର ଲ୍ୟାଗ୍ ହେଇନି, ବହୁତ ସ୍ମୁଥଲି ଆପଣମାନେ ୟୁଜ୍ କରୁଥିବେ, ୱିଦାଉଟ୍ ଲ୍ୟାଗ୍ରେ ଆପଣମାନେ ୟୁଜ୍ କରୁଥିବେ, ଯେଉଁଥିରେ କି ଭଏସ୍ ଆପ୍ ଏକ୍ସପିରିଏନ୍ସରେ ଏୟାରଟେଲ୍କୁ 75.5 ପଏଣ୍ଟ ମିଳିଛି ଆଉଟ୍ ଅଫ୍ 100, ଯେଉଁଟାକି ବହୁତ ବଢ଼ିଆ ରେଜଲ୍ଟ, ଯେଉଁଟାକି ଅତି ଆଶ୍ଚର୍ଯ୍ୟ କଲା ଭଳିଆ ଏବଂ ଆମମାନଙ୍କର ଯେଉଁମାନେ ଏୟାରଟେଲ୍ ୟୁଜର ସେମାନଙ୍କ ପାଇଁ ଗୋଟେ ଖୁସିର ନ୍ୟୁଜ୍। ତାପରେ ଆସିବା ଲାଷ୍ଟରେ ଆମର ଡାଉନଲୋଡ୍ ସ୍ପିଡ୍ ଏକ୍ସପିରିଏନ୍ସ। ତ ଆପଣମାନଙ୍କୁ କହିବାକୁ ପଡ଼ିବନି କି ଯେତେ ବି ନେଟୱାର୍କ କମ୍ପାନୀ ଅଛନ୍ତି, ଜିଓ ହଉ, ଏୟାରଟେଲ୍ ହଉ ବା ଯିଏ ବି, ସବୁବେଳେ ଏୟାରଟେଲ୍ର ସ୍ପିଡ୍ ହାଇ ରହିଥାଏ। ଯେମିତି ଆପଣ ଏବେ ଟେଷ୍ଟ କରାଯାଇଥିଲା କି 10.4 Mbps per ସେକେଣ୍ଡରେ, 10.4 MB per ସେକେଣ୍ଡରେ ଡାଉନଲୋଡ଼ିଂ ସ୍ପିଡ୍ ରହିଛି ଏୟାରଟେଲ୍ର, ଯେଉଁଟାକି ମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି। ଆଉ ଓପନ୍ ସିଗ୍ନାଲ ତରଫରୁ ଏଇସବୁ ଯେଉଁ ଡାଟା ମିଳିଛି, ଯେଉଁଥିରେ କି ଏୟାରଟେଲ୍ ବାଜିମାତ କରିଛି। ଆଉ ଆପଣମାନଙ୍କୁ ଜଣାଇବାର ଥିଲା ବାସ୍ ଓପନ୍ ସିଗ୍ନାଲ ବିଷୟରେ। ତ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନେ କେଉଁ ନେଟୱାର୍କ ୟୁଜ୍ କରୁଛନ୍ତି। କୌଣସି ନେଟୱାର୍କ ବି ଖରାପ ନୁହଁ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ରିପୋର୍ଟ ଦେଲି। ମୁଁ ବୋଥ୍ ୟୁଜ୍ କରୁଛି, ଦୁଇଟା ନେଟୱାର୍କ ୟୁଜ୍ କରୁଛି, ଏୟାରଟେଲ୍ ବି ୟୁଜ୍ କରୁଛି। ତ ଆପଣମାନେ ମଧ୍ୟ ଆପଣଙ୍କର କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣମାନେ କେଉଁ ନେଟ୍ ୟୁଜ୍ କରୁଛନ୍ତି।
କରୁଛନ୍ତି ଏବଂ ତାର ଏକ୍ସପିରିଏନ୍ସ କେମିତି ଅଛି। ତ ଇଏ ଥିଲା ଓପନ୍ ସିଗ୍ନାଲର ଯେଉଁଟାକି ଗ୍ଲୋବାଲ ଷ୍ଟାଣ୍ଡାର୍ଡ, ଯେଉଁଟାକି ଯେଉଁମାନେ କି ଡିସାଇଡ୍ କରନ୍ତି କି ଯେତେ ଟେଲିକମ୍ କମ୍ପାନୀ ମାନେ ଅଛନ୍ତି, ସେମାନଙ୍କର ପରଫର୍ମାନ୍ସ ଆଉ ଅପରେଟିଂ ଏକ୍ସପିରିଏନ୍ସ ଉପରେ ସେ କିଛି ତଥ୍ୟ ଦିଅନ୍ତି। ଆନାଲିସିସ୍ କରିସାରିଲା ପରେ ସେମାନଙ୍କୁ ପଏଣ୍ଟ ଟେବୁଲ ଅନୁସାରେ ସେମାନେ ପଏଣ୍ଟ ତାକୁ ଭ୍ୟାଲୁଏସନ୍ କରନ୍ତି। ଯେଉଁ ରିପୋର୍ଟଟି ଆପଣମାନଙ୍କ ପାଖରେ ମୁଁ ଜଣେଇଲି, ଯେମିତି ଆପଣମାନଙ୍କର ଭିଡ଼ିଓ ଷ୍ଟ୍ରିମିଂ ହଉ ବା ଗେମିଂ ଏକ୍ସପିରିଏନ୍ସ ହଉ, voice app experience, downloading experience, uploading, ଯେକୌଣସି ଏକ୍ସପିରିଏନ୍ସ ଉପରେ ସେ ତାର ଡାଟା ଦେଇଛି, ଯେଉଁଥିରେ କି ଏୟାରଟେଲ୍ ବାଜିମାତ କରିଛି। ତ ଆପଣମାନେ ଯଦି ଏୟାରଟେଲ୍ ୟୁଜର ହେଇଥିବେ, ତାହେଲେ ଆପଣମାନଙ୍କ ପାଇଁ ଏଇଟା ନିହାତି ଭାବେ ଖୁସି ଖବର। ତ ଏଇଭଳି ଭାବେ ଆପଣମାନଙ୍କ ପାଇଁ ଟେକ୍ନିକାଲ ନ୍ୟୁଜ୍ ଆପଣମାନଙ୍କ ପାଇଁ ମୁଁ ଆଣିଦେବି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।